ଗର୍ଭବତୀ, କିନ୍ତୁ କର୍ତ୍ତବ୍ୟରେ କରୁନାହାନ୍ତି ହେଳା। ଉମରିଆର ଏସ୍ପି ହେଉଛନ୍ତି ନିବେଦିତା ନାଇଡୁ। 8 ମାସର ଗର୍ଭବତୀ ଥାଇ ବି ମ୍ୟାଡାମ କରୁଛନ୍ତି ନିର୍ବାଚନ ଡ୍ୟୁଟି। 10 ଘଣ୍ଟାର କଡ଼ା ଡ୍ୟୁଟି ସହ କରୁଛନ୍ତି ନାଇଟ୍ ପେଟ୍ରୋଲିଂ। ଖାଲି ସେତିକି ନୁହେଁ, ଘର ଘର ବୁଲି କରୁଛନ୍ତି ଚେକିଂ। ଏସ୍ପି ନିବେଦିତା ନାଇଡୁ, ଯାହାଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ବର୍ତ୍ତମାନ ସାରା ଦେଶରେ ଚାଲିଛି ଗଣତନ୍ତ୍ରର ମହାପର୍ବ। ଜାରି ରହିଛି ସାଧାରଣ ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ମତଦାନ। ଲୋକ ପ୍ରତିନିଧି ବାଛିବାକୁ ଉତ୍ସାହର ସହ ଭୋଟ ଦେଉଛନ୍ତି ଜନତା। ଚାରିଆଡ଼େ ଏବେ କଡ଼ା ବନ୍ଦୋବସ୍ତ। ନିର୍ବାଚନ ଡ୍ୟୁଟିରେ ଲାଗିଛନ୍ତି ପ୍ରଶାସନ। ଭୋଟ ପାଇଁ ସମସ୍ତଙ୍କର ଛୁଟି ମଧ୍ୟ କ୍ୟାନସେଲ ହୋଇଯାଉଛି। ତେବେ ଏହାରି ଭିତରେ ସାମ୍ନାକୁ ଆସିଛି ଏକ ନିଆରା ଦୃଶ୍ୟ। ନିର୍ବାଚନ ଡ୍ୟୁଟିରେ ନିୟୋଜିତ ଅଛନ୍ତି ଜଣେ 8 ମାସର ଗର୍ଭବତୀ ଏସ୍ପି। ହଁ ଆଜ୍ଞା, ଆମେ କହୁଛୁ ନିବେଦିତା ନାଇଡୁଙ୍କ କଥା। ମାତୃତ୍ୱକୁ ପଛରେ ପକାଇ ସେ କରୁଛନ୍ତି ଦେଶ ସେବା। 8 ମାସର ଗର୍ଭବତୀ ଥାଇ ମଧ୍ୟ ନିଜର ନିର୍ବାଚନ ଡ୍ୟୁଟିକୁ ସୁରୁଖୁରୁରେ କରୁଛନ୍ତି ନିବେଦିତା। ମା ହେବା ପୂର୍ବରୁ ସେ ଦେଶର ଝିଅ ବୋଲି କେବେ ବି ଭୁଲି ନାହାନ୍ତି। 10 ଘଣ୍ଟାର କଡ଼ା ଡ୍ୟୁଟି ସହ ନାଇଟ୍ ପେଟ୍ରୋଲିଂ ଠାରୁ ଆରମ୍ଭ କରି ଘର ଘର ବୁଲି କଡ଼ା ଚେକିଂ କରୁଛନ୍ତି। କେବଳ ସେତିକି ନୁହେଁ, ଅପରାଧୀଙ୍କ ଉପରେ ତାଙ୍କର କଡ଼ା ନଜର ମଧ୍ୟ ରହିଛି। କାମ ଆଗରେ ତାଙ୍କ ପାଇଁ ତୁଚ୍ଛ ହୋଇପଡ଼ିଛି ନିଜ ଗର୍ଭାବସ୍ଥା। ତେବେ ତାଙ୍କ ସ୍ୱାମୀଙ୍କ ପୋଷ୍ଟିଂ ଅନ୍ୟ ସହରରେ ହୋଇଥିବା ବେଳେ ଘରେ ନିଜ 3 ବର୍ଷର ଝିଅର ମଧ୍ୟ ସେ ଏକାକୀ ଲାଳନ ପାଳନ କରୁଛନ୍ତି। ତଥାପି ଥକୁନାହାନ୍ତି ନିବେଦିତା ମ୍ୟାଡାମ। ନିଜର ସମସ୍ତ ସମସ୍ୟାକୁ ସେ ପଛରେ ପକାଇ ଆସି ନିର୍ବାଚନର ଡ୍ୟୁଟି କରୁଛନ୍ତି। ତେବେ ସମସ୍ତ କାର୍ଯ୍ୟରତ ମହିଳାଙ୍କ ପାଖରେ ମ୍ୟାଟର୍ନିଟି ଛୁଟି ନେବାର ଅଧିକାର ରହିଛି। କିନ୍ତୁ ମଧ୍ୟପ୍ରଦେଶର ଏହି ଏସ୍ପି ଜଣେ ମାର କର୍ତ୍ତବ୍ୟ ପାଳନ କରିବା ପୂର୍ବରୁ ଦେଶ ପ୍ରତି ଥିବା ତାଙ୍କର କର୍ତ୍ତବ୍ୟକୁ ଆଗରେ ରଖିଛନ୍ତି। ତେବେ ନିବେଦିତାଙ୍କର ଏଭଳି କାମକୁ ଚାରିଆଡ଼େ ପ୍ରଶଂସା କରାଯାଉଛି। ମଧ୍ୟପ୍ରଦେଶ ଉମରିଆର ଏସ୍ପି ହେଉଛନ୍ତି ନିବେଦିତା ନାଇଡୁ। 2016 ବ୍ୟାଚ୍ର ଜଣେ ଆଇପିଏସ୍ ଅଧିକାରୀ ଅଟନ୍ତି ସେ। ମଣ୍ଡଳରୁ ବଦଳି ହେବା ପରେ ଅଗଷ୍ଟ 3, 2023ରେ ସେ ଉମରିଆର ଏସ୍ପି ଭାବେ ଦାୟିତ୍ୱ ତୁଲାଇ ଆସୁଛନ୍ତି। ରାଜ୍ୟରେ ବିଧାନସଭା ନିର୍ବାଚନ ବେଳେ ମଧ୍ୟ ଏସ୍ପି ନିବେଦିତା ଚମତ୍କାର କାମ କରୁଛନ୍ତି। ବର୍ତ୍ତମାନ ସେ ଲୋକସଭା ନିର୍ବାଚନରେ ମଧ୍ୟ ନିଜର କର୍ତ୍ତବ୍ୟ ପାଳନ କରୁଛନ୍ତି। 8 ମାସ ଗର୍ଭବତୀ ହେବା ପରେ ବି ଏସ୍ପି ନିବେଦିତା ଫିଲ୍ଡରେ ଲଗାତାର ସକ୍ରିୟ ଅଛନ୍ତି। ତେବେ ତାଙ୍କର ଏଭଳି ଏକ ଭିଡିଓ ଭାଇରାଲ ହେବା ପରେ ତାଙ୍କୁ ଏବେ ଚାରିଆଡ଼ୁ ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।